ଦୃଢ ଇଚ୍ଛାଶକ୍ତି ପାଖରେ ସଂକଳ୍ପ ସମ୍ଭାବନାରେ ପରିଣତ ହେବାକୁ ତିଳେ ବିଳମ୍ବ ହୋଇନଥାଏ। ଛୋଟରୁ ବଡ଼ କାମ ଆଖି ପଲକରେ ଅବସାନ ଘଟିଥାଏ। ଆପଣ ଦେଖୁଥିବା ଏହି ସବୁ ସୁନ୍ଦର କଳାକୃତି ତାହାର ଏକ ନିଚ୍ଛକ ଝଲକ। ଏହାର କାରିଗରକୁ ଦେଖିଲେ ଏହା ବୁଝିବାକୁ ବିଳମ୍ବ ହେବ ନାହିଁ। ଦେଖିଲେ ତ ଏ କଳାକାରଙ୍କୁ? ଏ ହେଉଛନ୍ତି ଜଗତସିଂହପୁରର ପ୍ରଭାକର ପ୍ରଧାନ। ଦୀର୍ଘ 3 ମାସ ଧରି ଓଡ଼ିଶା ପତିତ ଉଦ୍ଧାର ସମିତିର ଏକାମ୍ର ନିଳୟଠାରେ ରହିଛନ୍ତି। ଏକ ଟ୍ରେନ୍ ଦୁର୍ଘଟଣାରେ ଗୋଟିଏ ଗୋଡ଼, ଦୁଇଟି ଯାକ ହାତ କଟିଯାଇଛି। ହେଲେ ନିଜ ଇଚ୍ଛା ମରିନାହିଁ। ଯେକୌଣସି ନିର୍ଜୀବ ବସ୍ତୁ ପାଉଛନ୍ତି, ସେଥିରେ ଭରି ଦେଉଛନ୍ତି ଭିନ୍ନ ଭିନ୍ନ ଜୀବନ। ସେ ବହୁଦିନରୁ ଚିତ୍ରକଳାକୁ ଭଲ ପାଉଥିଲେ, ମାତ୍ର ତାଙ୍କ ଭିନ୍ନ କ୍ଷମତା ଏକ ପାଚେରୀ ଭଳି ଛିଡ଼ା ହୋଇଥିଲା। ହେଲେ ଖଣ୍ଡେ ପେନ୍ସିଲ୍ ମୁନରେ ନିଜେ ଶୋଇଥିବା ବେଡ୍ ପାଖରେ କାନ୍ଥରେ ଆଙ୍କିଥିବା ଚିତ୍ର ତାଙ୍କ ଜୀବନରେ ଥିବା ପାଚେରୀକୁ ଭାଙ୍ଗି ଖଣ୍ଡ ବିଖଣ୍ଡିତ କରି ପୁଣି ଥରେ ନୂଆ ଆଶା ଜନ୍ମାଇଛି।
ବାହାରକୁ ଯାଇଥିଲି, ବାହାରୁ ଆଇଲା ବେଳେ ଟ୍ରେନ୍ରେ ଆଇଲି, ଆଇଲା ବସ୍ ଷ୍ଟାଣ୍ଡରେ ଥିଲି ଗୋଟେ ଦିନ ରହିଲି, କାହିଁକିନା ପର୍ସ ଫର୍ସ ସବୁ ପଇସା ପତ୍ର ସବୁ ଚୋରି ହେଇଗଲା। ତାପରେ ଭାଇମାନେ ଯାଇକି ଆଣିଥିଲେ। ଗୋଡ଼ ହାତ ଟ୍ରେନ୍ରେ କଟିଯାଇଥିଲା ଛୋଟବେଳେ। ମୁଁ ଗୋଟେ କାନ୍ଥରେ, ମୋ ବେଡ଼୍ ସାଇଡ଼୍ରେ ଗୋଟେ କାନ୍ଥ ପାଖରେ ଗୋଟେ ଛୋଟ ପେଣ୍ଟ କରିଥିଲି। ସମୀର ଅନ୍ତ ଦେଖିକି କହିଲେ କି କାଗଜପତ୍ର ଜାଣି ଦଉଛୁ କର, କିନ୍ତୁ କାନ୍ଥରେ ଗାରାଗାରି କରନି।
ମାଟିହାଣ୍ଡି, ଫୁଲକୁଣ୍ଡ, କାଚ ବୋତଲ ପରି ଅନେକ ଅଦରକାରୀ ବସ୍ତୁ ପ୍ରଭାକରଙ୍କ ହାତର ସ୍ପର୍ଶ ପାଇ ସତେ ଯେମିତି ହସି ଉଠୁଛି। ଘରର ଆର୍ଥିକ ଅବସ୍ଥା ଦୁର୍ବଳ ଥିବାରୁ ସେ ଏଠାରେ ରହିଛନ୍ତି। ଆଗାମୀ ଦିନରେ ତାଙ୍କର ଚିତ୍ରକଳାକୁ ପ୍ରଦର୍ଶନୀ କରି ସେ ରୋଜଗାର କରିବେ ଏବଂ ସରକାରଙ୍କ ସହାୟତା ମିଳିଲେ ସେ ଆହୁରି ଆଗକୁ ଯିବ ବୋଲି କହିଛନ୍ତି ଓଡ଼ିଶା ପତିତ ଉଦ୍ଧାର ସମିତିର ଅଧିକାରୀ।
ସେ ଗୋଟେ କାନ୍ଥରେ ଛୋଟ ଆର୍ଟ କରିଥିଲେ। ଛୋଟ ଆର୍ଟ କରିଥିଲେ, ସେଇଟା ଆମକୁ ବହୁତ ଭଲ ଲାଗିଥିଲା। ଆମେ କହିଲୁ, ତୁମେ ତ ଆର୍ଟ କରିପାରୁଛ, ତାହେଲେ କଲର୍ ହେଇକା ଦେଲେ କିଛି କରିପାରିବ କି ନା? ହଁ, ମୋତେ ଯଦି ମାଟି କୋଡ଼ୁଆ ହେଉ, କାଚ ବୋତଲ ହେଉ, ଯେଉଁଗୁଡ଼ା ଫୋପଡ଼ା ହେଇଯାଉଛି ଜିନିଷ, ପେଟି, କାର୍ଟୁନ୍ ଯେଉଁମାନେ, ସେଇଗୁଡ଼ାରେ ସେ କାମ କରୁଛନ୍ତି ଭଲ। ତାଙ୍କୁ ଏବେ ଭରସା ତାଙ୍କୁ ଦିଆହେଇଛି ଯେ ତୁମେ ଆର୍ଟ କର, ଆର୍ଟ କଲେ ତୁମର ମାର୍କେଟରେ ସେଲ୍ କରିବା। ବିଏମ୍ସିକି ଧନ୍ୟବାଦ ଦେବୁ, କ'ଣ ମାନେ ସିଏ ଏତେ ଗୋଟେ ପଦକ୍ଷେପ ନେଇଛନ୍ତି ଗୋଟେ ଭିକ୍ଷୁକ ଥଇଥାନ କରିବାରୁ ଆମେ ଆଜି ତାଙ୍କୁ ଖୋଜିକି ପାଇଛୁ। ଯେତିକି ସରକାର ଦ୍ୱାରା କିଛି ତାଙ୍କ ପ୍ରତି ସୁବିଧା ହେଇପାରିବ, ସେ ବି ଆଉ କିଛି ଆଗକୁ ଯାଇପାରିବେ।
ଆଗକୁ ଯିବାର ତ ଆଶା ଅଛି, ହେଲେ ସେଭଳିଆ ତ କିଛି ଯିଏ ସହଯୋଗର ହାତ ବଢ଼ାଇବ, ମୁଁ ଆଗକୁ ଆହୁରି ବଢ଼ିବା ପାଇଁ ଚେଷ୍ଟା କରିବି।
ତାଙ୍କୁ ଭଗବାନ ଏପରି ଏକ ପ୍ରତିଭା ଦେଇଛନ୍ତି, ତାହା ଜାଣି ଆମେ ଆଶ୍ଚର୍ଯ୍ୟ। ସେ ଆଗକୁ ଆଗକୁ ଯାଉ, ଆମେ ସହଯୋଗ କରିବୁ ବୋଲି କହିଛନ୍ତି ଅନ୍ୟ ଜଣେ ଅନ୍ତେବାସୀ।
ସମସ୍ତେ ଆମେ ତାଙ୍କୁ ପ୍ରୋତ୍ସାହିତ କରୁଛୁ, କିନ୍ତୁ ସରକାରୀ ସାହାଯ୍ୟ ସହାନୁଭୂତି ତାଙ୍କ ପାଇଁ କିଛି ନାହିଁ। ସେଇଟା ହେଉଛି ଡ୍ରବ୍ୟାକ୍। ତାଙ୍କୁ ଯଦି ସରକାରୀ ସାହାଯ୍ୟ ସହାନୁଭୂତି ଦିଆଯାଆନ୍ତା, ତାଙ୍କୁ ପ୍ରପର୍ ଗାଇଡ଼ କରାଯାଆନ୍ତା, ସେ ଆଉ ବହୁତ କିଛି ଓଡ଼ିଶାର ନାଁ କରିପାରନ୍ତେ, ଇଣ୍ଡିଆ ନାଁ କରିପାରନ୍ତେ ନା। ତାଙ୍କର ଏତେ ବଢ଼ିଆ କ୍ୱାଲିଟି ଥାଇକିରି କିଛି ପାଉନାହାନ୍ତି।
ଇଚ୍ଛାଶକ୍ତି, ପରିଶ୍ରମ ଆଉ କିଛି ନୂଆ କରିବାର ଦୁର୍ବାର ଝୁଙ୍କ ଆଗରେ ହାର ମାନିଛି ଭିନ୍ନକ୍ଷମ। ଆଗାମୀ ଦିନରେ ଭଗବାନ ତାଙ୍କୁ ସାହା ହୁଅନ୍ତୁ, ସେ ଦେଖିଥିବା ପ୍ରତିଟି ସ୍ୱପ୍ନକୁ ସାକାର କରନ୍ତୁ। ଏହା ହିଁ ଓଡ଼ିଶା ଭାସ୍କର ପରିବାର ପକ୍ଷରୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମର କାମନା। ପ୍ରଭାକରଙ୍କ ହାତର ଯାଦୁକୁ ଯିଏ ଦେଖୁଛି, ସିଏ କହୁଛି, ବାବାରେ ପ୍ରଭାକର, ବାବାରେ ପ୍ରଭାକର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।